ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ପୂର୍ବରୁ ଜିଲ୍ଲାପାଳଙ୍କର ଛୁଟି ବାତିଲ ହେଇଥିଲା, ଡିଏମ୍ ଆରଡିସିଙ୍କର ଛୁଟି ବାତିଲ ହେଇଥିଲା। ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ କି ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି। କୌଣସି ଆଇପିଏସ୍ ଅଧିକାରୀଙ୍କୁ ଛୁଟି ଦିଅ ନାହିଁ, ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ବଡ଼ ସୂଚନା। ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି। ଇଏ ବଡ଼ ଖବର କି ଯେଉଁମାନେ ଛୁଟିରେ ଅଛନ୍ତି ତାଙ୍କର ଛୁଟି ବାତିଲ, ମୁଖ୍ୟାଳୟ ନ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆଯାଉଛି। ଯଦି ଛୁଟିରେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ। ଯେଉଁମାନଙ୍କର ଛୁଟି ଆପ୍ରୁଭ୍ ହୋଇଛି ତାକୁ ତୁରନ୍ତ କ୍ୟାନସେଲ କରାଯାଉ। ଗୃହ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ଚିଠି। ମୌସୁମୀ, ଚିଠି ପରେ ଚିଠି ଆସୁଛି ବରିଷ୍ଠ ଅଧିକାରୀଙ୍କୁ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଜିଲ୍ଲାପାଳଙ୍କର, ଆରଡିସିଙ୍କର, ଡିଏମ୍ଙ୍କର ଛୁଟି ବାତିଲ, ଏବେ ଆଇପିଏସ୍ ଅଧିକାରୀଙ୍କର ବି ଛୁଟି ବାତିଲ ନେଇ ନିର୍ଦ୍ଦେଶ ଆସୁଛି।
ନିଶ୍ଚିତ ଭାବେ ସୁଶ୍ରୀ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି ଗୃହ ବିଭାଗ ତରଫରୁ। ତେବେ ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ଏହା ଆସିଛି କି ସବୁ ଆଇପିଏସ୍ ଅଫିସରଙ୍କ ଛୁଟି ବାତିଲ କରିଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ସମୟରେ ଛୁଟିରେ ଯାଇଛନ୍ତି ସେମାନଙ୍କ ଛୁଟି ବାତିଲ ହେଇଛି, ସେମାନେ ପୁନର୍ବାର ନିଜ ଅଫିସକୁ ଫେରନ୍ତୁ, ନିଜର ଯେଉଁ କାର୍ଯ୍ୟଭାର ରହିଛି ତାକୁ ସମ୍ଭାଳନ୍ତୁ। ତା ସହ ଯେଉଁମାନେ ଛୁଟି ପାଇଁ ଆପ୍ଲାଏ କରିଛନ୍ତି ଆଗାମୀ ଦିନରେ ଯିବା ପାଇଁ ସେମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ତା ସହ ଯେଉଁମାନେ ଟ୍ରେନିଂରେ ଆଇପିଏସ୍ ଅଫିସର ମାନେ ବାହାରକୁ ଯିବାର ଯେଉଁମାନଙ୍କର କାର୍ଯ୍ୟକ୍ରମ ରହିଥିଲା ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ତା ସହ ଆଇପିଏସ୍ ଅଫିସର ମାନେ ତାଙ୍କ ହୋମ ଟାଉନକୁ ଯାଆନ୍ତି ଲିଭ୍ ପିରିୟଡରେ, ଏଲଟିସି କୁହାଯାଏ ଯାହାକୁ, ତାକୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ବାତିଲ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଯେମିତି ଆରଡିସି ଆଉ ଜିଲ୍ଲାପାଳ ଡିଏମ୍ ମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଓ ତାଙ୍କୁ ନିର୍ଦ୍ଦେଶ ରହିଥିଲା କି ସରକାରଙ୍କ ତରଫରୁ ତୁରନ୍ତ ହେଡକ୍ୱାର୍ଟରକୁ ଆସନ୍ତୁ, ହେଡକ୍ୱାର୍ଟରରେ ଦାୟିତ୍ୱରେ ରୁହନ୍ତୁ, ଉପସ୍ଥିତ ରୁହନ୍ତୁ। ସେଇଭଳି ଭାବେ ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ଚିଠି ଆସିଛି, ନିର୍ଦ୍ଦେଶନା ଜାରି କରାଯାଇଛି କି ଆଇପିଏସ୍ ଅଫିସର ମାନେ ଛୁଟିରେ ଯାଇପାରିବେନି ଆଉ ଯୋଉମାନେ ଛୁଟିରେ ଯାଇଛନ୍ତି ସେମାନଙ୍କର ଛୁଟି ବାତିଲ କରିଦିଆଯାଇଛି। ତା ସହ କେତେ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ଥାଉ ମଧ୍ୟ ସେ ଟ୍ରେନିଂରେ ମଧ୍ୟ କୌଣସି ଆଇପିଏସ୍ ଅଫିସର ଯାଇପାରିବେ ନାହିଁ ରାଜ୍ୟ ବାହାରକୁ। ସମସ୍ତେ ରାଜ୍ୟରେ ନିଜ ନିଜ ଦାୟିତ୍ୱରେ ରହିବେ, କାରଣ ବର୍ତ୍ତମାନ ଯେଭଳି ଭାବେ ପଶ୍ଚିମ ସୀମାରେ ଚାଲିଛି ଯୁଦ୍ଧର ପରିସ୍ଥିତି, ତେଣୁ ଅନେକ ଗୁଡ଼ିଏ ନିର୍ଦ୍ଦେଶ ଆସୁଛି, ତାକୁ ପାଳନ କରାଯିବ। ଯାହା ଆମେ ସୃଷ୍ଟି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଧୀରେ ଧୀରେ ଅନ୍ୟ ସବୁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଏଭଳି ଭାବେ ଜାରି ହେଇପାରେ। ତ ପରିସ୍ଥିତି ଭୟାବହ ହେଉଛି। ଆପଣ ଜାଣୁଥିବେ ଜମ୍ମୁ କାଶ୍ମୀର ଚଣ୍ଡିଗଡ଼ ସୀମାରେ କେଉଁଭଳି ଭାବେ ପାକିସ୍ତାନ ତରଫରୁ ଡ୍ରୋନ୍ ଆକ୍ରମଣ ହେଉଛି, ତେଣୁ ଏହା ଗୋଟେ ପ୍ରିକସନାରୀ ଆକ୍ସନ ରାଜ୍ୟ ସରକାରଙ୍କ ପକ୍ଷରୁ। ଅଫିସର ମାନେ ମଧ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ କରିଥାନ୍ତି, ସେଥିପାଇଁ ଏହା ଗୋଟେ ବଡ଼ ନିଷ୍ପତ୍ତି ଗୃହ ବିଭାଗ ତରଫରୁ କି ରାଜ୍ୟରେ ସମସ୍ତ ଆଇପିଏସ୍ ଅଫିସରଙ୍କର ଛୁଟି ବାତିଲ କରିଦିଆଯାଇଛି, ସେମାନେ ନିଜ କାର୍ଯ୍ୟରେ ରହିବେ।
ନିହାତି ସିକ୍ୟୁରିଟି ଥ୍ରେଟ୍ କଥା କୁହନ୍ତୁ କିମ୍ବା ପବ୍ଲିକ ଇଣ୍ଟରେଷ୍ଟ, ଏସବୁଥିରେ ବର୍ତ୍ତମାନର ପ୍ରିପେୟାର୍ଡନେସ୍ ଦେଖିବାକୁ ମିଳିଛି। ଇଏ ହେଉଛି କ୍ରାଇସିସ୍ ମ୍ୟାନେଜମେଣ୍ଟର ସମୟ, ଇଏ ହେଉଛି ଆଡମିନିଷ୍ଟ୍ରେଟିଭ ପ୍ରିପେୟାର୍ଡନେସ୍ର ସମୟ, ଯେଉଁଠି କମ୍ୟୁନିକେସନର ଆବଶ୍ୟକତା ରହିଛି, ଅନ୍ ଗ୍ରାଉଣ୍ଡରେ ଲିଡରସିପ୍ର ଆବଶ୍ୟକତା ରହିଛି। ଆଗକୁ କୌଣସି ବି ପରିସ୍ଥିତି ଆସିପାରେ, ଯେହେତୁ 12ଟି ସେମିତି ଜିଲ୍ଲାକୁ ଚିହ୍ନଟ କରାଯାଇଛି ଯେଉଁ ଜିଲ୍ଲା ସମ୍ବେଦନଶୀଳ ଅଞ୍ଚଳ ଭିତରେ ଆସୁଛି, ଯେଉଁଠି ଆଟାକ୍ର ଆଶଙ୍କା ରହୁଛି। ମକଡ୍ରିଲ୍ କରାଯିବ, ବ୍ଲାକଆଉଟ୍ କରାଯିବ। ଏ ପରିସ୍ଥିତିରେ କେମିତି ସାଧାରଣ ଲୋକମାନେ ସଚେତନ ରହିବେ ତାକୁ ଶିଖାଯିବ। ଏଥିସହିତ କୌଣସି ପ୍ରକାର ପରିସ୍ଥିତି ଉପୁଜୁଛି, କାରଣ ହାଇ ଆଲର୍ଟରେ ଲଗାତାର ଗତକାଲି ବି ମୌସୁମୀ ଦେଖାଉଥିଲେ କେମିତି ବିମାନ ବନ୍ଦର ରହିଛି, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ନେଇକି ଆଲର୍ଟ ଜାରି କରାଯାଇଛି। ପୁରୀ ଶ୍ରୀମନ୍ଦିର ଆଲର୍ଟରେ ରହିଛି, ସୁରକ୍ଷା ବ୍ୟବସ୍ଥା ସେଇଠି ବି କଡ଼ାକଡ଼ି ରହିଛି। ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ କିମ୍ବା ଗୋଳା ବାରୁଦ କାରଖାନା କଥା କୁହନ୍ତୁ, ଏମିତି ଅନେକ ସ୍ଥାନ ରହିଛି ଓଡ଼ିଶାରେ ଯାହା ହୁଏତ ଆଟାକ୍ ହେଇପାରେ ଯେଉଁ ସ୍ଥାନରେ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଏ ସମ୍ପର୍କରେ କହୁଥିଲେ। ତେଣୁକରି ସରକାର ନିଜ ସ୍ତରରୁ ସବୁ ପ୍ରସ୍ତୁତି ଏବେଠୁ ଆରମ୍ଭ କରିସାରିଲେଣି। ଏମିତି ବି ଯେଉଁ ରାଜ୍ୟଗୁଡ଼ିକରେ ଏବେ ଆକ୍ରମଣ ଆରମ୍ଭ କରିସାରିଛି, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସେ ରାଜ୍ୟର ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଇଛି। ଏବେ ଓଡ଼ିଶା ଗୋଟି ଗୋଟି କରି ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଇପିଏସ୍ ଅଧିକାରୀ, ଜିଲ୍ଲାପାଳ, ଡିଏମ୍, ଆରଡିସି, ତାଙ୍କର ଛୁଟି ବାତିଲ କରିବା ଆରମ୍ଭ କରିଛି। ଏ ପ୍ରକ୍ରିୟା ମୌସୁମୀ ଆଗକୁ ବି ଚାଲିବ, କାରଣ ଅନ୍ ଗ୍ରାଉଣ୍ଡରେ ବଡ଼ ବଡ଼ ଅଫିସରଙ୍କର ଆବଶ୍ୟକତା ରହୁଛି, କାରଣ ଇଏ କୌଣସି କ୍ରାଇସିସ୍ ଠାରୁ କମ୍ ନୁହେଁ ଯେତେବେଳେ ୱାର୍ ଲାଇକ୍ ସିଚୁଏସନ୍ ଏବେ ଭାରତରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସୁଶ୍ରୀ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ପରିସ୍ଥିତି ତ ଦିନକୁ ଦିନ ଆହୁରି ଖରାପ ହଉଛି। ସୀମାରେ ଯେଉଁଭଳି ଭାବେ ପାକିସ୍ତାନ ଆକ୍ରମଣ କରୁଛି, ଭାରତ ନିଜର ଆତ୍ମସୁରକ୍ଷା କରୁଛି, ତେଣୁ ରାଜ୍ୟରେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆପଣ ଦେଖନ୍ତୁ, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ଏୟାରପୋର୍ଟ ସବୁଠି ଜନଗହଳିପୂର୍ଣ୍ଣ ସ୍ଥାନ ସବୁଠି ହାଇ ଆଲର୍ଟରେ ସବୁ ଷ୍ଟେଟ୍ ରହିଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ଆଲର୍ଟ ସିଷ୍ଟମରେ ସମସ୍ତେ ରହିଛନ୍ତି। ଆଇପିଏସ୍ ଅଫିସର ମାନେ ଯୋଉମାନେ କଡା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥାନ୍ତି, ତା ସହ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ମକଡ୍ରିଲ ମାନେ ସମୟରେ ମଧ୍ୟ ସେମାନେ ସମୀକ୍ଷା କରୁଥିଲେ ସୁରକ୍ଷାର, ତା ସୀମାରେ କେମିତି ସୁରକ୍ଷା ରହିଛି ରାଜ୍ୟର ତାକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ତେଣୁ ଯୋଉ ଆଇପିଏସ୍ ଅଫିସର ମାନେ ନିଜ ନିଜ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱରେ ସେମାନେ ରହିବେ, ତାଙ୍କ ଅଫିସରେ ଛୁଟିରେ ଯାଇପାରିବେ ନାହିଁ। ବା ଯେତେ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ବର୍ତ୍ତମାନ ଥାଉ ତାକୁ ମଧ୍ୟ କ୍ୟାନସେଲ କରିଦିଆଗଲା। ଆଇପିଏସ୍ ଅଫିସର ବାହାରକୁ ମଧ୍ୟ ରାଜ୍ୟ ଏଲଟିସିରେ ମଧ୍ୟ ଯାଇପାରିବେ ନାହିଁ, ସେମାନେ ନିଜ ଡ୍ୟୁଟିରେ ଏଠି ରହିବେ। ଆଉ ଯୋଉମାନେ ଛୁଟି ଆଗକୁ ନେବା ପାଇଁ ଆପ୍ଲାଏ ମଧ୍ୟ କରିଥିଲେ ସେମାନଙ୍କର ମଧ୍ୟ ସବୁ ବାତିଲ କରିଦିଆଗଲା। ତ ଆପଣ ଦେଖନ୍ତୁ, ଜିଲ୍ଲାପାଳ, ଆରଡିସି, ଡିଏମ୍ ଓ ବର୍ତ୍ତମାନ ସମୟରେ ଆଇପିଏସ୍ ଅଫିସର ସମସ୍ତଙ୍କ ଛୁଟି ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। କେହି ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସମୟରେ ଛୁଟିରେ ଯାଇପାରିବେ ନାହିଁ, ସେମାନେ ନିଜ ନିଜ ସ୍ଥାନରେ ଡ୍ୟୁଟି କରିବେ। ଯାହା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଆସିବ, ତା ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହନ୍ତୁ, ତାକୁ ସେମାନେ ପାଳନ କରିବେ। ତ ନିହାତି ଭାବେ ଏଇ ଛୁଟି ବାତିଲ ନିର୍ଦ୍ଦେଶନାମା ଆସିଲା ପରେ ସୃଷ୍ଟି ଅନୁମାନ କରାଯାଇ ପାରୁଛି କି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଗକୁ ମଧ୍ୟ ରାଜ୍ୟ ସ୍ତରରେ ଆସିପାରେ। ଆଉ
ନିହାତି ଇଏ ନିଷ୍ପତ୍ତି ଆଗକୁ ଆସିବ, ଏମିତି ଆଗକୁ ଅନେକ ଚିଠି ବି ଆସିବ, କାରଣ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆଡ଼କୁ ରାଜ୍ୟ ସରକାର ବି ବଢୁଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କର ଛୁଟି ବାତିଲ, ଏବେ ଆଇପିଏସ୍ ଅଧିକାରୀଙ୍କର ଛୁଟି ବାତିଲ, କାରଣ ବର୍ତ୍ତମାନ ସମୟରେ ଲ ଆଣ୍ଡ ଅର୍ଡର କଥା କୁହନ୍ତୁ କିମ୍ବା ଲ ଏନଫୋର୍ସମେଣ୍ଟ କଥା ଅଥବା ଗଭର୍ଣ୍ଣାନ୍ସ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏସବୁ କ୍ଷେତ୍ରରେ ବଡ଼ ବଡ଼ ଅଧିକାରୀଙ୍କର, ଅଫିସରଙ୍କର ଆବଶ୍ୟକତା ରହୁଛି। ଲୋକଙ୍କୁ କିଭଳି କମ୍ୟୁନିକେଟ୍ କରାଯାଇପାରିବ, ଯଦି ଅପ୍ରୀତିକର ପରିସ୍ଥିତି ଘଟୁଛି ତାର କେମିତି ମୁକାବିଲା କରାଯାଇପାରିବ, ଏସବୁକୁ ନେଇକି ଓଡ଼ିଶା ସରକାର ଏବେ ଆଲର୍ଟ ମୋଡରେ। ଧନ୍ୟବାଦ ମୌସୁମୀ ଅଧିକ ଆଲୋଚନା ପାଇଁ।